ଦୁଲୁକିବ ପ୍ରଚାର ମଇଦାନ। ପିପିଲି ମଇଦାନକୁ ଓହ୍ଲାଇବେ ତିନି ଦଳର ହେଭିୱେଟ୍। ବିଜେଡି ସୁପ୍ରିମୋ ଭର୍ଚୁଆଲରେ ଯୋଡ଼ି ହେବେ। ହେଲେ କିଏ କେଉଁ ଦିନ ପ୍ରଚାର କରିବ ସେ ନେଇ ତାଲିକା କରୁଛି ବିଜେପି। ଦିନେ ଦୁଇ ଦିନ ମଧ୍ୟରେ ପ୍ରଚାର ମଇଦାନରେ ସାମ୍ନାସାମ୍ନି ହେବେ ଉଭୟ ଦଳର ଷ୍ଟାର ପ୍ରଚାରକ। ପ୍ରଚାର ମଇଦାନକୁ ଓହ୍ଲାଇବା ପୂର୍ବରୁ ଆଜି କଂଗ୍ରେସ ଭବନରେ ତିଆରି ହୋଇଛି ଷ୍ଟ୍ରାଟେଜି। ପିପିଲିରେ ପ୍ରଚାର ପାଇଁ ହାତରେ ସମୟ କମ୍, ତେଣୁ ଖୁବ୍ ଶୀଘ୍ର ମଇଦାନକୁ ଓହ୍ଲାଇବେ ହେଭିୱେଟ୍। ନିର୍ବାଚନ ତାରିଖ ଘୋଷଣା ପରଠୁ ଗ୍ରାଉଣ୍ଡରେ ନେତା ଆକ୍ଟିଭ ଏବଂ ପଞ୍ଚାୟତ ଓ ପୌର ନିର୍ବାଚନ ପୂର୍ବରୁ ପିପିଲି ଜିତି ଗଡ଼ ବଞ୍ଚାଇବା ପାଇଁ ଦମ୍ ଲଗାଇଛି ବିଜେଡି। ଦଳର ଷ୍ଟାର ପ୍ରଚାରକ ତଥା ବ୍ଲକ ଓ ପଞ୍ଚାୟତ ଦାୟିତ୍ୱରେ ଥିବା ନେତା ଡେରା ପକାଇଲେଣି। ତେବେ 22 କିମ୍ବା 23 ତାରିଖରେ ଦଳୀୟ ପ୍ରାର୍ଥୀ ରୁଦ୍ର ମହାରଥୀଙ୍କ ଲାଗି ଭର୍ଚୁଆଲ ପ୍ଲାଟଫର୍ମରେ ଯୋଡ଼ି ହେବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ରାଜ୍ୟ ସରକାରଙ୍କ ବିକାଶମୂଳକ କାର୍ଯ୍ୟକୁ ଗଣ୍ଠି କରି ଶାସକ ଦଳ ପ୍ରଚାର କରୁଥିବା ବେଳେ ନବୀନଙ୍କ ପ୍ରଚାର ଭୋଟ ବ୍ୟବଧାନ ବଢ଼ାଇବ ବୋଲି ଆଶା ରଖିଛନ୍ତି ନେତା। ସେପଟେ 19 ନିର୍ବାଚନର ପ୍ରତିଶୋଧ ଲକ୍ଷ୍ୟରେ ବିଜେପି। ଦଳୀୟ ନେତା ଓ କର୍ମୀ ପ୍ରଚାର ଆରମ୍ଭ କରିଥିବା ବେଳେ 20 ତାରିଖ ପରେ ମଇଦାନକୁ ଓହ୍ଲାଇବେ ହେଭିୱେଟ୍। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଅଶ୍ୱିନୀ ବୈଷ୍ଣବ ଓ ବିଶେଶ୍ୱର ଟୁଡୁଙ୍କ ସହ ଷ୍ଟାର ପ୍ରଚାରକ କେଉଁ ଦିନ କିଏ ପ୍ରଚାର କରିବ ସେହି ତାଲିକା କରୁଛି ବିଜେପି। କେନ୍ଦ୍ରର ଲୋକାଭିମୁଖୀ ଯୋଜନା ଏବଂ ରାଜ୍ୟ ସରକାରଙ୍କ ବିଫଳତାକୁ ପ୍ରସଙ୍ଗ କରୁଛି ଦଳ। ହେଲେ ସୋମବାରଠାରୁ ପିପିଲିରେ ପ୍ରଚାର କରିବ କଂଗ୍ରେସ। ସେ ନେଇ କଂଗ୍ରେସ ଭବନରେ ତିଆରି ହୋଇଛି ଷ୍ଟ୍ରାଟେଜି। ରାଜ୍ୟ ପ୍ରଭାରୀ ଚେଲା କୁମାରଙ୍କ ସମେତ 20 ଜଣ ଷ୍ଟାର ପ୍ରଚାରକ ଖୁବ୍ ଶୀଘ୍ର ମଇଦାନକୁ ଓହ୍ଲାଇବେ ବୋଲି ଦଳ କହିଛି।
ଲୋକ ଜାଣିଛନ୍ତି ପିପିଲି ଡେଲାଙ୍ଗବାସୀ ଯେ ନବୀନ ବାବୁଙ୍କ ନେତୃତ୍ୱରେ ହିଁ ଯାହା ବାକି ରହିଥିବା କାର୍ଯ୍ୟ ତାକୁ ପୂରଣ କରିବା ସମ୍ଭବ ଏବଂ ଯାହା ବି ହେଇଛି ତାଙ୍କରି ନିର୍ଦ୍ଦେଶରେ ହେଇଛି। ଗ୍ରାଉଣ୍ଡରେ ପୂର୍ବରୁ ତ ଲୋକ ତ ଅଛନ୍ତି, ଆମ ଲୋକ ବଳରେ ହିଁ ଗ୍ରାମବାସୀ କି NAC ବାସୀ ତାଙ୍କର ସଦିଚ୍ଛା ହିଁ ଆମର ବଳ।
ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ନେତୃମଣ୍ଡଳୀ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଅଶ୍ୱିନୀ ବୈଷ୍ଣବ, ଆମର ଇଏ ଟୁଡୁଜୀ, ଏ ସମସ୍ତେ, ଡକ୍ଟର ସମ୍ବିତ ପାତ୍ର ଯେ କେନ୍ଦ୍ରୀୟ ପ୍ରବକ୍ତା ଅଛନ୍ତି, ତାଙ୍କର ତାଲିକା ମଧ୍ୟ ସ୍ଥିର ହେଇଛି କିଏ କେଉଁ ଦିନ ଆସିବେ ପିପିଲି ନିର୍ବାଚନ ପ୍ରଚାର କରିବା ପାଇଁ। ଏବଂ ଭାରତୀୟ ଜନତା ପାର୍ଟି ଆଶାବାଦୀ ଅଛି।
ଚେଲା କୁମାର ତ ଆସିବେ 22 କି 23ରେ। ଷ୍ଟାର ପ୍ରଚାରକ ତାଲିକାରେ ଯେଉଁମାନଙ୍କ 20 ଜଣଙ୍କର ଯେଉଁ ନାଁ ଅଛି, ସେମାନେ ସମସ୍ତେ ପ୍ରଚାର କରିବାକୁ ଯିବେ। କଂଗ୍ରେସ ତାର ବାର୍ତ୍ତା ଲୋକମାନଙ୍କ ପାଖରେ ପହଞ୍ଚେଇବ। ମୁଁ ତ ଜ୍ୟୋତିଷ ନୁହଁ, କହିପାରିବିନି ଲୋକମାନେ କାହାକୁ ଭୋଟ ଦେବେ, କିନ୍ତୁ କଂଗ୍ରେସ ନିଶ୍ଚିନ୍ତ ଭାବେ ଜୋରଦାର ଏଥରକ ଲଢ଼େଇ କରିବ।
ସବୁଥର ଭଳି ମହିଳା ଭୋଟ ହାତେଇବା ଲକ୍ଷ୍ୟ ରଖିଛି ବିଜେଡି। ପୂର୍ବତନ ମନ୍ତ୍ରୀ ଓ ବିଧାୟକ ପିପିଲିରେ ଘନ ଘନ ବୈଠକ କରି କର୍ମୀଙ୍କ ମନରେ ଭରୁଛନ୍ତି ଉତ୍ସାହ। ସୋମବାରଠାରୁ ପ୍ରଚାର ଆରମ୍ଭ ହେଉଥିବା ବେଳେ ବିଭିନ୍ନ ସ୍ଥାନରେ ବିଜେଡି ପ୍ରସ୍ତୁତ କରିଛି ରଣନୀତି। ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକଙ୍କୁ ଜିତାଇବାକୁ ବିଭିନ୍ନ ସ୍ଥାନରେ ବୈଠକ କରୁଛି ବିଜେପି। ପୂର୍ବତନ ମହିଳା ମୋର୍ଚ୍ଚା ସଭାନେତ୍ରୀ ପ୍ରଭାତୀ ପରିଡ଼ାଙ୍କ ନେତୃତ୍ୱରେ ମହିଳାଙ୍କୁ ନେଇ ବିଜେପି କରିଛି ବୈଠକ। କେନ୍ଦ୍ରର ଜନହିତକାରୀ ଯୋଜନା ଘର ପାଖରେ ପହଞ୍ଚାଇବାର ପ୍ରତିଶ୍ରୁତି ଦେଇ ଭୋଟ ଭିକ୍ଷା କରୁଛି ଦଳ। ଅନ୍ୟପଟେ କଂଗ୍ରେସ ତାର ପୁରୁଣା କର୍ମୀଙ୍କୁ ସାଙ୍ଗରେ ନେଇ ପିପିଲି ଦଖଲ ପାଇଁ ଉଦ୍ୟମ କରୁଛି। ବେକାରୀ ସମସ୍ୟା, ଦରଦାମ ବୃଦ୍ଧି ପ୍ରସଙ୍ଗକୁ ନେଇ ଭୋଟରଙ୍କ ମନ ଜିଣିବାକୁ ଆଶାବାଦୀ ରହିଛି।
ଆମେ ମହିଳାଙ୍କ ପାଇଁ ଯାହା କାମ କରିଛୁ, ମହିଳାମାନଙ୍କୁ ଯେତେ ସମ୍ମାନ ଦିଆହେଇଛି, ଯେତେ ତାଙ୍କୁ ଆଗକୁ ନିଆହେଇଛି, ସେମାନେ ବିଜୁ ଜନତା ଦଳ ସହିତ ଓତପ୍ରୋତ ଭାବରେ ଜଡ଼ିତ ହେଇକି ଅଛନ୍ତି। କୌଣସି ସମସ୍ୟା ନାହିଁ, ସେଇ ମହିଳାମାନେ ଆମ ସହିତ ଅଛନ୍ତି ଏବଂ ନିର୍ଣ୍ଣାୟକ ଭୂମିକା ସେମାନେ ଭୋଟ ସମୟରେ ନିଶ୍ଚିତ ଭାବରେ ନେବେ।
ପ୍ରତି ଘରରେ ମହିଳାଙ୍କ ପାଖେ ମୋଦି କରିଥିବା ମହିଳା କଲ୍ୟାଣକାରୀ ଯୋଜନାକୁ ଘରେ ଘରେ ପହଞ୍ଚେଇବ ଏବଂ ରାଜ୍ୟ ସରକାର କରିଥିବା ମହିଳାଙ୍କ ସହିତ ଧୋକାଦାରୀ, ଅସୁରକ୍ଷିତ ବାତାବରଣ, ବଢ଼ୁଥିବା ମହିଳାଙ୍କ ଉପରେ ହିଂସା ଏବଂ ପିପିଲି ମାଟିରେ ମହିଳାଙ୍କ ଉପରେ ହେଇଥିବା ଅତ୍ୟାଚାର, ଇଏ ବିଷୟରେ ମହିଳାଙ୍କୁ ଅବଗତ କରେଇ ମହିଳାଙ୍କ ଭୋଟ ଦଳ ସପକ୍ଷରେ ପ୍ରଚାର କରିବ।
କଂଗ୍ରେସ ଆସିଲେ ବଦଳିବ, ସେଇଟା ତ ହେଉଛି ଲୋକଙ୍କର ପ୍ରଶ୍ନ। ବର୍ତ୍ତମାନ କଂଗ୍ରେସ ଅତୀତରେ ଯେଉଁଟା କରିଛି, ବର୍ତ୍ତମାନ ଆସେସମେଣ୍ଟ ଲୋକ କରୁଛନ୍ତି ଯେ କଂଗ୍ରେସ ତା ସମୟରେ କ'ଣ କରିଛି, ଅଣକଂଗ୍ରେସ ସରକାର ଯେତେବେଳେ ରହିଛି ସେମାନେ କ'ଣ କରିଛନ୍ତି ପିପିଲିରେ। ବର୍ତ୍ତମାନ ଲୋକ ବୁଝି ସାରିଲେଣି ଯେ ଯାହା ଡେଭଲପମେଣ୍ଟ ପିପିଲିରେ ହେଇଛି କଂଗ୍ରେସ ସରକାର ଅମଳରେ ହେଇଛି।
ପିପିଲି ଉପନିର୍ବାଚନ ପାଇଁ 10 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରୁଥିବା ବେଳେ 2,29,998 ଭୋଟର ମତଦାନ କରିବେ। କୋଭିଡ ଗାଇଡଲାଇନକୁ ଅଧିକ କଡ଼ାକଡ଼ି କରାଯିବ। ଏନଫୋର୍ସମେଣ୍ଟ ପାଇଁ flying squad, video surveillance team, static surveillance team ଗଠନ କରାଯାଇଛି।
हमारा जो इलेक्शन कमीशन कोविड गाइडलाइन रहुଛି और कैंपेनिंग गाइडलाइन ରହୁଛି, ସେ ଅନୁସାରେ କ୍ୟାମ୍ପେନ୍ ଆରମ୍ଭ ହେବ। ଆମେ हमारा ତରଫରୁ, ଡିଷ୍ଟ୍ରିକ୍ଟ ତରଫରୁ ଫ୍ଲାଇଂ ସ୍କ୍ୱାଡ୍ ଗଠନ କରିଛୁ ତିନିଟା। ଇମ୍ପୋର୍ଟାଣ୍ଟ ଷ୍ଟ୍ରାଟେଜିକ୍ ଲୋକେସନରେ ଷ୍ଟାଟିକ୍ ସର୍ଭେଲେନ୍ସ ଟିମ୍ ବି ରଖାହେଇଛି। ସବୁ ଇଭେଣ୍ଟ କ୍ୟାମ୍ପେନ୍ हमारा ତିନିଟା ଫ୍ଲାଇଂ ସ୍କ୍ୱାଡ୍ और ତିନିଟା ଷ୍ଟାଟିକ୍ ସର୍ଭେଲେନ୍ସ ଟିମ୍ ଅଛି।
କେତେ ଟିମ୍ ସାର୍ ରହିବା ନିୟୋଜିତ?
ପଞ୍ଚାୟତ ପୌର ନିର୍ବାଚନ ପୂର୍ବରୁ ପିପିଲି ସବୁ ଦଳ ପାଇଁ ସମ୍ମାନର ପ୍ରଶ୍ନ। ତେଣୁ ବାଜିମାତ ପାଇଁ ପୁରା ଦମ୍ ଲଗାଇ ଦେଇଛନ୍ତି ତିନି ଦଳ। ପୁରୀରୁ ଅକ୍ଷୟ ମିଶ୍ର, ପିପିଲିରୁ ଦେବାଶିଷ ସିଂରାୟନ ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚେତନ ସ୍ୱାଇଁଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।